ଜେସିସିର ଦବଙ୍ଗଗିରିରେ ଅତିଷ୍ଠ ହୋଇ ସୋମବାର ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ନମ୍ବର ମାର୍ଶାଘାଇ ଥାନା ନିକଟ ଟିକରପଙ୍କା ନିକଟରେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଜାତୀୟ ରାଜପଥକୁ 6 ଘଣ୍ଟା କାଳ ଅଚଳ କରିଦିଆଯାଇଥିଲା। ଏହାର ମୁଖ୍ୟ କାରଣ ତିନି ଗୋଟି ଆସୋସିଏସନକୁ ଗଠିତ ଜେସିସି ପାରାଦୀପ ବନ୍ଦରକୁ ପଣ୍ୟ କାରବାର ନିମନ୍ତେ ଲୁହାପଥର କିପରି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବେ, ଏହାର ପ୍ରମୁଖ ଭୂମିକା ଜେସିସି ନିଜ ହାତକୁ ନେଇଛି। ବନ୍ଦର ନଗରୀକୁ ପ୍ରତିଦିନ 1500ରୁ ଉର୍ଦ୍ଧ୍ୱ ଗାଡ଼ି ଲୁହାପଥର ପରିବହନ କରୁଛି। କିନ୍ତୁ କିଛି ଛାମୁଆ ନେତା ତଥା ପାରାଦୀପ ଅଞ୍ଚଳର ଟ୍ରକ୍ ମାଲିକଙ୍କ ଦ୍ୱାରା ନିର୍ବାଚିତ ଟ୍ରକ୍ ମାଲିକଙ୍କ ବେଆଇନ ନିୟମକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସଂଘର ବହୁ ଟ୍ରକ୍ ମାଲିକ। ସେମାନଙ୍କ କହିବା କଥା, ଡାକବାଜି ଯନ୍ତ୍ର ଦ୍ୱାରା ଗୋଟେ କଥା ପ୍ରଚାର କରାଯାଉଛି, କିନ୍ତୁ କିଛି ଟ୍ରକ୍ ମାଲିକ ସଂଘର ଛାମୁଆଙ୍କ ଗାଡ଼ି ରାସ୍ତାର ଡାହାଣ ପଟରେ ଯିବାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା। ତାରିଖ ଅନୁଯାୟୀ ଗାଡ଼ି ବନ୍ଦର ଭିତରକୁ ପ୍ରବେଶ ପାଇଁ ଜେସିସି ଡାକବାଜି ଯୋଗେ ପ୍ରଚାର କରୁଥିବା ବେଳେ କିପରି ଛାମୁଆଙ୍କ ଗାଡ଼ି କ୍ରମିକ ଅନୁସାରେ ଆସୁନାହିଁ। ମୁହଁ ଖୋଲିଲେ ବିଭିନ୍ନ ଆଳ ଦେଖାଇ କିଛି ଦଲାଲ ଲଗାଇ ଗାଡ଼ିକୁ ବ୍ଲାକଲିଷ୍ଟ କରାଯାଉଛି। ଏମିତି ବି ଜାଲ କାଗଜପତ୍ର ପ୍ରସ୍ତୁତ କରି ବନ୍ଦରକୁ ପ୍ରବେଶ ପାଇଁ ଚେଷ୍ଟା କରି 7 ଗୋଟି ମାଲ ବୋଝେଇ ଟ୍ରକ୍ ଥାନା ବାବୁଙ୍କ ହାତରେ ଧରାପଡ଼ିଛି। ଏବେ କିନ୍ତୁ ଜେସିସିର ସବୁ କାର୍ଯ୍ୟକଳାପକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଟ୍ରକ୍ ମାଲିକମାନେ। ପ୍ରଶାସନ ଯଦି ଏହି ଦାୟିତ୍ୱ ନିଏ, ସୁଚାରୁ ରୂପେ ପରିବହନ ହୋଇପାରିବ ବୋଲି ମାଲିକମାନେ ମତ ଦେଇଛନ୍ତି। କିନ୍ତୁ ମାର୍ଶାଘାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। 6 ଘଣ୍ଟା ପରେ ଏହା ସ୍ୱାଭାବିକ ହୋଇଥିବା ବେଳେ ଆଗାମୀ ଦିନରେ ଏହା କିପରି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଆଜ୍ଞା, ବହୁତ ଦୁଃଖ ଏବଂ ଦୁଃଖର ସହ ମୁଁ କହିବାକୁ ପଡ଼ୁଛି, ପାରାଦୀପ ଗୋଟେ ଆମର ମାନେ ଆମର ବେପାରର ପେଣ୍ଠସ୍ଥଳୀ। ଆମର ଭାତ ହାଣ୍ଡି କହିଲେ ମାନେ ଦୀର୍ଘ 30 ବର୍ଷ ଆମେ ପାରାଦୀପ ନିର୍ଭର କରି ଚଳିଛୁ। କିନ୍ତୁ ଏଠି ଟ୍ରକକୁ ନେଇ ତିନିଟା ସଂଘ ଅଛି, ପାରାଦୀପ ଟ୍ରକ୍ ଆସୋସିଏସନ୍, ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ ଏବଂ ଜିଲ୍ଲା ଟ୍ରକ୍ ଆସୋସିଏସନ୍। କିଛି ଦିନ ପୂର୍ବରୁ ଆମର ଯେଉଁ ତିନିଟା ଆସୋସିଏସନ୍ର ସମନ୍ୱୟରେ ଗୋଟେ ଜେସିସି ଅଛି, ଶାନ୍ତି କମିଟି ଅଛି। ସେ ଶାନ୍ତି କମିଟି ଏ ରୋଡ଼ ଶୃଙ୍ଖଳା ଦାୟିତ୍ୱ ନେଇଥିଲା। ଯେହେତୁ ହଜାର ହଜାର ଆଇରନ୍ ଟ୍ରକ୍ କେନ୍ଦୁଝର ବଡ଼ବିଲରୁ ପାରାଦୀପ ଆସୁଛନ୍ତି, ତେଣୁ ପବ୍ଲିକ୍ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଜେସିସି ଗୋଟେ ନିୟମ ନେଇଥିଲା ଏବଂ ଆମେ ସବୁ ସାଧାରଣ ମାଲିକ ସବୁ ଡ୍ୟୁଟି କରୁଥିଲୁ। ଶାନ୍ତି ଶୃଙ୍ଖଳାରେ ଆଜିକି ବର୍ଷେ ହେବ ଏ ରୋଡ଼ ଡ୍ୟୁଟି ଚାଲିଥିଲା। ସାଧାରଣ ଲୋକ ଯିବା ଆସିବା କରୁଥିଲେ, ଆମ ଗାଡ଼ି ଠିକ୍ ଚାଲିଥିଲା। କିନ୍ତୁ ଲକଡାଉନ୍ ପରେ ଯେଉଁ କରୋନା ମହାମାରୀ ସୃଷ୍ଟି ହୋଇଛି, ତା ସମ୍ବନ୍ଧରେ ଯେତେବେଳେ ଲକଡାଉନ୍ ସରକାର ଘୋଷଣା କଲେ, ସେତେବେଳେ ଜେସିସି ଗୋଟେ ନିୟମ କଲା ଯେ ସବୁ ମାଲିକ ତ ସାଧାରଣ ମାଲିକ ଡ୍ୟୁଟି କରିପାରିବେନି, ତେଣୁ ଗୋଟିଏ ଦୁଇଟା ବୋଲେରୋ କେବଳ ରନିଂ କରିବ ଏବଂ ଗାଡ଼ିକି ଶୃଙ୍ଖଳାରେ ଛାଡ଼ିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ କିଛି ସାଧାରଣ ମାଲିକ ଆଜି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ କର୍ମକର୍ତ୍ତା ଆମ ଜେସିସିରେ ଅଛନ୍ତି, ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ, ଯାହାଙ୍କ ଉପରେ ନିର୍ଭର କରୁଛୁ, ସେମାନେ ତାଙ୍କର କିଛି ମୁଷ୍ଟିମେୟ ମାଲିକ, ତାଙ୍କର ଯିଏ ନିଜ ଲୋକ ଅଛନ୍ତି ଏବଂ ତାଙ୍କ ନିଜ ଗାଡ଼ି, ସେ ରାତିରେ କୌଣସି ତାରିଖ ନାହିଁ, ସେ ଡାଇରେକ୍ଟ ପୋର୍ଟରେ ପଶୁଛନ୍ତି। ସକାଳ ହେଇଗଲେ ଆମ ଗାଡ଼ିକି ତାରିଖ ଦେଖି ଚେକ୍ କରୁଛନ୍ତି।
ଆଜି ଆଜ୍ଞା ଗୋଟେ ଆସୋସିଏସନ୍ ଯାଇକି 16ଟି ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରିଛି, ଏ ବିଷୟରେ ଆପଣ ଅବଗତ ଅଛନ୍ତି ଯେ କି ଆପଣମାନେ ଯେଉଁ ରାଜରାସ୍ତାରେ ଆଜି ଅବରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ନ୍ୟାୟ ପାଇଁ ଆପଣ ଅଡ଼ି ବସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଏଇ ଯେଉଁ 16ଟା ଗାଡ଼ି ଆକ୍ଚୁଆଲି ଧରିଛନ୍ତି, ସେ ଯାହା ଆମେ ଶୁଣିଛୁ, କିନ୍ତୁ ସେ କଥା ଆକ୍ଚୁଆଲି ଜେସିସି କର୍ମକର୍ତ୍ତାଙ୍କୁ ପଚାରିଲେ ସେ ତାର ସଠିକ୍ ଉତ୍ତର ଦେଇପାରିବେ। ଆମେ ଏଠି ଅଡ଼ି ବସି ଏଇଥିପାଇଁ, ଆମର ତାରିଖ ଅନୁସାରେ ଗାଡ଼ି ସବୁ ଶୃଙ୍ଖଳାରେ ଯାଉଥିଲେ। କିନ୍ତୁ ଗତକାଲିଠାରୁ 14 ତାରିଖ ଗାଡ଼ି କାଲି ଲାଇନ୍ରେ ଚାଲିଥିଲା। ହଠାତ୍ କିଛି ଗାଡ଼ି 16 ତାରିଖ ଗାଡ଼ିକି ଡୁପ୍ଲିକେଟ୍ ପାସ୍ କରୁଛନ୍ତି କି ଓରିଜିନାଲ୍ ପାସ୍, ପୋର୍ଟ ପାସ୍ ପାଇକି ଭିତରେ ପଶୁଛନ୍ତି। ଆମେ ପ୍ରତିବାଦ କରିବାରୁ, ଆମ ପ୍ରତିବାଦରେ ଆଜି ଆମେ ରାଜରାସ୍ତା ଓହ୍ଲେଇଛୁ।
ଆଜ୍ଞା, ଆପଣ ଶେଷ ନିଷ୍ପତ୍ତି କ'ଣ ରଖିଛନ୍ତି?
ଶେଷ ନିଷ୍ପତ୍ତି ରଖିଛୁ, ଆମର ଆଉ ଜେସିସି ଉପରେ ଭରସା ନାହିଁ। ଏମାନେ ମୁଷ୍ଟିମେୟ ଏବଂ ନିଜ ମାନେ ମାଲିକମାନଙ୍କଠାରୁ କିଛି ଉତ୍କୋଚ ନେଇ, ତାଙ୍କ ମୁନାଫା ନେଇକି ତାଙ୍କ ପକେଟ୍ ବଞ୍ଚାଉଛନ୍ତି ଏବଂ ସିଏ କୋଟିପତି ଭାବରେ ବ୍ୟସ୍ତ। ଆମେ ସାଧାରଣ ଲୋକ, ଆମ ପେଟ ପାଟଣା, ଆମ ବେପାରକୁ ମାନେ ବୁଡ଼େଇ ସାରିଲାଣି। ତେଣୁ ଆମେ ଚାହୁଁଛୁ, ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଉପରେ ବହୁତ ଭରସା ଅଛି, ମାର୍ଶାଘାଇ ଥାନା ଅଧିକାରୀଙ୍କ ଉପରେ ବି ଭରସା ଅଛି। ପୋଲିସ ଏ ରୋଡ଼ ସୁରକ୍ଷା ଦାୟିତ୍ୱ ନେଉ, ଆମେ ଶୃଙ୍ଖଳାରେ ଯାଇପାରିବୁ, ବେପାର ହେଇପାରିବ, ସାଧାରଣ ଲୋକ ଜୀବନଯାପନ କରିପାରିବେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।